ପାକିସ୍ତାନର ନିଦ ହଜାଇଲାଣି ଭାରତ। ଗୋଡ଼ ଧରି କାନ୍ଦିବ ପାକିସ୍ତାନ। ଇଏ ତ କିଛି ନୁହେଁ, ଏ ଖାଲି ଟ୍ରେଲର ଥିଲା, ଆଗକୁ ପିକ୍ଚର ବାକି ଅଛି। ଓଡ଼ିଶା ଲିଭାଇବ ଆତଙ୍କବାଦୀ ଦେଶର ଇତିହାସ। ପହଲଗାମ ହମଲା ପରେ ବେଳ ଖରାପ ପଡ଼ିଛି ପାକିସ୍ତାନର। ଅପରେସନ ସିନ୍ଦୁର ଆରମ୍ଭ ହୋଇଛି। ତେବେ ପାକିସ୍ତାନ ଓଡ଼ିଶାକୁ ଟାର୍ଗେଟ କଲେ କେମିତି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯିବ, ସେଥିପାଇଁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ଆମ ରାଜ୍ୟ ହେଉଛି ସୁନାର ଖଣି। ଏଠି ଖଣି ଖାଦାନଠୁ ଆରମ୍ଭ କରି ଅନେକ ଶିଳ୍ପ ରହିଛି। ଏମିତି କହିବାକୁ ଗଲେ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ଆମ ରାଜ୍ୟ କାହାଠାରୁ ବି କମ୍ ନୁହେଁ। ତେଣୁ କଙ୍ଗାଳ ପାକିସ୍ତାନ ଓଡ଼ିଶା ଉପରେ ଆଖି ପକାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏହାରି ଭିତରେ ଆମ ରାଜ୍ୟ ମଧ୍ୟ ପାକିସ୍ତାନର ମୁହଁ ଭାଙ୍ଗିବା ପାଇଁ ରେଡି ହେଲାଣି, ଯାହାର ନିଦ ହଜାଇ ଦେବ ଓଡ଼ିଶା। ସେଥିପାଇଁ କାଟାଗୋରୀ 1ରେ ତାଳଚେର ରହିଥିବା ବେଳେ କାଟାଗୋରୀ 2ରେ ବାଲେଶ୍ୱର, ପାରାଦୀପ, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ରାଉରକେଲା ରହିଛି। ଆଉ କାଟାଗୋରୀ 3ରେ ରହିଛି ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଜଗତସିଂହପୁରକୁ ନଜରରେ ରଖିଛନ୍ତି କେନ୍ଦ୍ର ସରକାର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେ ସହରର ଗୁରୁତ୍ୱ ଆଉ କାହିଁକି ପାକିସ୍ତାନ କରିବ ଆକ୍ରମଣ। ପ୍ରଥମେ ଜାଣିବା ତାଳଚେର ବିଷୟରେ। ତାଳଚେର ହେଉଛି ଓଡ଼ିଶାର ସିଟି ଅଫ୍ ଡାଇମଣ୍ଡ। ଏଇଠୁ ବିଭିନ୍ନ ସ୍ଥାନକୁ କୋଇଲା ରପ୍ତାନୀ କରେ ଆମ ଓଡ଼ିଶା। ଆଉ ଏଠାରେ ଓଡ଼ିଶାର ତାପଜ ବିଦ୍ୟୁତ କେନ୍ଦ୍ର ମଧ୍ୟ ରହିଛି। ତେଣୁ ଏଥିପାଇଁ ପାକ୍ର ନଜର ପଡ଼ିପାରେ ଏହି ସ୍ଥାନମାନଙ୍କରେ। ଏହାପରେ ରହିଛି ବାଲେଶ୍ୱର। ବାଲେଶ୍ୱର ଉପରେ ପକାଇପାରେ ପାକିସ୍ତାନ ନଜର, କାରଣ ମିସାଇଲ ସିଟି ଚାନ୍ଦିପୁରକୁ ଆକ୍ରମଣ କରିପାରେ ଟେରର ଦେଶ ପାକିସ୍ତାନ, କାରଣ ଚାନ୍ଦିପୁର ହେଉଛି ଦେଶର ଏକ ବିରାଟ ଶକ୍ତି। ସେହିପରି କୋରାପୁଟ ରହିଥିବା ବିମାନ କାରଖାନା ଉପରେ ହମଲା ମଧ୍ୟ ସମ୍ଭାବନା। ତେଣୁ ସରକାର ସେଥିପାଇଁ କୋରାପୁଟକୁ ପ୍ରାଧାନ୍ୟ ଦେଇ ମକଡ୍ରିଲ୍ କରାଇଛନ୍ତି। ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱର ହେଉଛି ଓଡ଼ିଶାର ହାର୍ଟ। ଏହା ବ୍ୟତୀତ ଏଠାରେ 13,21,000ରୁ ଅଧିକ ଲୋକ ବସବାସ କରନ୍ତି। ସେହିଭଳି ଗଞ୍ଜାମର ଗୋପାଳପୁର, ଏଠାରେ କୋଟି କୋଟି ଟଙ୍କାର ଆମଦାନୀ ରପ୍ତାନୀ ହୋଇଥାଏ। ହୀରାକୁଦ ଡ୍ୟାମ୍ ମଧ୍ୟ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ। ଏଠାରେ ବିଦ୍ୟୁତ ଉତ୍ପାଦନ ସହ ଡ୍ୟାମ୍ ରହିଛି। ପାରାଦୀପରେ ମଧ୍ୟ ବନ୍ଦର ରହିଥିବାରୁ କେନ୍ଦ୍ର ସରକାର ଏହାକୁ ନଜର ରଖିଛନ୍ତି। ରାଉରକେଲା ମଧ୍ୟ ଶିଳ୍ପ ସିଟି ଭାବରେ ଗୁରୁତ୍ୱ ରହିଛି। ସେହିପରି ଭଦ୍ରକରେ ଧାମରା ବନ୍ଦର ରହିଥିବାରୁ ଏହାକୁ ଆତଙ୍କବାଦୀମାନେ ମଧ୍ୟ ଟାର୍ଗେଟ କରିପାରନ୍ତି।